ଭାଇ, ସାମ୍ନା ଟିକେ ଉଠ।
ହଁ, ହ୍ୱାଟଏଭର ହେଇଥାଉ, ଆମର ଯୋଉଠି 10 ଲାକ୍ସ ଅଧିକା ହେଲେ ଆମେ ତାକୁ ଏକ୍ଜାମିନ୍ କରିବାକୁ ପଡ଼ିବ। ୱିଡ୍ର କୋଉଠୁ କରିଥିଲେ ଆଣ୍ଡ ପେମେଣ୍ଟ କାହାକୁ ଦେବେ, ତାର କିଛି ଲିଷ୍ଟ ଅଛି? ଅଛି କିଛି? କାହାକୁ ଦେବେ?
ହଁ।
ନାଇଁ, ଠିକ୍ ଅଛି ସାର୍, ଆସନ୍ତୁ।
ଥିଲା ବି ଭଲ ଥାନ୍ତା। ହଁ ସାର୍, ଆପଣଙ୍କ ଉପସ୍ଥିତି।
ଟିକେ। ଆଜି ଆମର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଏଇ ଯେଉଁ MCC implementation ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ୍ ଭେହିକଲ୍ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସିଅନ୍ ଚେକ୍ କରାହେଲା। ଚେକ୍ କଲାବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପିଜ୍ ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯେଉଁ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ୍ କରୁଛୁ, ତାର ସୋର୍ସ କ'ଣ, ଯେଉଁ ନେଉଥିଲେ କୁଆଡ଼େ, କେଉଁ ପର୍ପଜ୍ ପାଇଁ ନେଉଥିଲେ। ସେଥିପାଇଁ ଆମେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ। ଆଣ୍ଡ ଏକ୍ସପେଣ୍ଡିଚର ଯେଉଁଟା ଆମର ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ଆମେ।